ସରୁନି ଚାଷୀର ଦୁଃଖ। ବର୍ଷା ପରେ ଚାଷୀକୁ ଘାରିଛି ମଣ୍ଡି ଚିନ୍ତା। ଶାଗମାଛ ଦରରେ ଧାନ ବିକି କ୍ଷତି ସହୁଛି ଚାଷୀ। ବର୍ଷା ଛାଡ଼ିଯାଇଛି, ହେଲେ ଦେଇଯାଇଛି ଚାଷୀ ଆଖିରେ ଲୁହ। ପାଣିରେ ବୁଡ଼ି ରହି ଧାନ ଗଜା ହୋଇଗଲାଣି। ଧାନର ମାନ ମଧ୍ୟ କମିଗଲାଣି। ଆଉ ଚାଷୀ ସେହି ପାଣି ଭିଜା ଧାନକୁ ଛାଣି ଆଣି ଶୁଖେଇ ରଖିବାକୁ ଚେଷ୍ଟା କରୁଛି। ହେଲେ ଏଯାଏଁ ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳରେ ଧାନମଣ୍ଡି ଖୋଲିନାହିଁ। ଧାନମଣ୍ଡି ନ ଖୋଲିବାରୁ ଚାଷୀର ଚିନ୍ତା ବଢ଼ି ବଢ଼ି ଚାଲିଛି। ଖାଲି ସେତିକି ନୁହେଁ, ଶାଗମାଛ ଦରରେ କମ୍ ମୂଲ୍ୟରେ ଚାଷୀ ଘରୋଇ ବ୍ୟବସାୟୀଙ୍କୁ ଧାନ ବିକୁଛି। ସରକାରୀ ମଣ୍ଡିରେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଥିବାବେଳେ ଘରୋଇ ବ୍ୟବସାୟୀ କ୍ୱିଣ୍ଟାଲ ପିଛା 1800ରୁ 1900 ଟଙ୍କା ଦେଉଛନ୍ତି, ଯେଉଁଥିପାଇଁ ଚାଷୀ ଧାନର ଉଚିତ ମୂଲ୍ୟ ପାଇବାରୁ ବଞ୍ଚିତ। କ୍ଷତି ଯୋଗୁଁ ଚାଷୀର ଚିନ୍ତା ବଢ଼ିବାରେ ଲାଗିଛି।
ଏପର୍ଯ୍ୟନ୍ତ ତ ମଣ୍ଡି ସରକାର ଖୋଲିଲେନି। ଆଉ ତାପରେ ଆମେ ଯେଉଁ ଓଦା କଞ୍ଚା ଧାନ ଆଣୁଛୁ, ତାକୁ ଘରେ କେଇ ଦିନ ରଖିବୁ? ଖତ ହେଇଯିବ। ଆଉ ଶସ୍ତା ରେଟ୍ରେ ଧାନ ଆମେ ବିକି ଦେଉଛୁ। ଏପର୍ଯ୍ୟନ୍ତ ସରକାର କିଛି ବ୍ୟବସ୍ଥା କଲେ ନାହିଁ, ବିକି ଇନକ୍ୱାରି ପଠେଇଲେନି। ଆଉ ତାପରେ ଆମେ ଯାହା ଆଣିବୁ ଦୁଃଖେ ସୁଖେ କରି, କର୍ଜ ତ ଆମେ କରିଛୁ କି ଲୋନ୍ କରିଛୁ, ଫେର ତାକୁ କେଉଁଠି ସୁଝିବୁ? ଯାଇ ଓଦା କଞ୍ଚା କରି ଆଣିଲେ, ଯାହା କମ୍ ଦାମରେ ବିକିଲେ, ତାକୁ ଫେର କିଛି ଭରଣା କରିବୁ ନା ନାହିଁ? ବିକୁଛୁ ଏଇ 1800, 1900 ଏଇଆ ତ। ଆଉ ବେପାରୀ କେଉଁଠୁ ଅଧିକା ଦେବେ? ବେପାରୀ କହୁଛନ୍ତି ଆମର ତ ମିଲ୍ ନେଉନି, ଆମେ ଦେବୁ ତମକୁ କେଉଁଠି ଅଧିକା? ଆଉ ତାପରେ ଆମେ ସେଇଥିରେ ଦେଇ ଚାଲିଛୁ। ଆଉ କ'ଣ, ମଣ୍ଡି ଏପର୍ଯ୍ୟନ୍ତ ଖୋଲୁନାହାନ୍ତି କି କିଛି ଏପର୍ଯ୍ୟନ୍ତ ନାହାନ୍ତି କି ଇନକ୍ୱାରି କହିରେ ନାହିଁ କି କିଛି ନାହିଁ। ବାଧ୍ୟ ହେଇକିରି କମ୍ ରେଟ୍ରେ ଦେଉଛୁ, ଆଉ କ'ଣ ଅଛି?
ଧାନ ତ ଯାଇକି ସଡ଼ି, ଲୋକମାନେ ମୁଣ୍ଡରେ ଚାଷୀ ମଲଣି, ଆଉ କେମିତି ବଞ୍ଚିବୁ ଆମେ? ଚାଷ କରୁ, ଚାଷୀ ମଲୁ। ଗହିର ଦେଖିଲେ ଆମ ହୃଦୟ ଫାଟି ଯାଉଛି। ଆଉ ଧାନକୁ କେହି ନେବେନି, ମଣ୍ଡି ନେବ ନା ବେପାରୀ ନେବନି। ଆମେ କ'ଣ ଖାଇବୁ, କ'ଣ ବିହାନ ବାନ୍ଧିବୁ, କେମିତି ରହିବୁ? ଦେଖିଲ, ବେପାରୀମାନେ ଏଠିକି ଆସିନାହାନ୍ତି। ଆମେ ଏବେ ପଡ଼ିଛୁ, ଆସିନାହାନ୍ତି। ସେ ନୂଆଗଡ଼ ଜଣେ ବିକିଥିଲା ଏ ନୂଆ ଧାନ 1750 ବିକିଥିଲା। ଆଉ ତ ଇଆଡ଼େ ବେପାରୀ ଆସିନାହାନ୍ତି। ମିଛ କହିବୁ କେମିତି? ଧାନ ତ ପଡ଼ିଛି, ଆଉ ଗହିରୁ ଉଠିନି, ଆଉ ଲୋକମାନେ କ'ଣ ଦେବେ?
ବ୍ୟାଙ୍କ ଏବଂ ଟଙ୍କା ଲଗାଣକାରୀ ସଂସ୍ଥାଠାରୁ ଋଣ ଆଣି ଚାଷୀ ଧାନ ଚାଷ କରିଥିଲା। ହେଲେ ଗୋଟିଏ ପଟେ ଅଦିନିଆ ବର୍ଷାର କଷ୍ଟ ତ ଅନ୍ୟପଟେ ମଣ୍ଡି ନ ଖୋଲିବା ଚାଷୀର ଚିନ୍ତାକୁ ଦ୍ୱିଗୁଣିତ କରିଛି। ଏଥିରେ ବିଶେଷ ଭାବରେ ଭାଗଚାଷୀ ପ୍ରଭାବିତ ହୋଇଛନ୍ତି। ପ୍ରଶାସନିକ ଅଧିକାରୀମାନେ ବି କ୍ଷୟକ୍ଷତି ଆକଳନ ନାଁରେ ଖାଲି ରାସ୍ତା ଉପରୁ ଚାଷ ଜମିକୁ ଦେଖି ଚାଲିଯାଉଛନ୍ତି, ଯାହା ଚାଷୀର ଚିନ୍ତାର କାରଣ ପାଲଟିଛି। କିଛି ସାହାଯ୍ୟ ଆଶାରେ ବସିଛନ୍ତି ଚାଷୀକୂଳ।
ଆଜ୍ଞା, ଇଏ ଧାନକୁ ମଣ୍ଡି ଗ୍ରହଣ କରିବ ନାହିଁ। ଅବସ୍ଥା ଗଜା ହେଇଯାଇଛି, ଗାଲି ବି ଫାଟିଲାଣି, ଧାନ ଡ୍ୟାମେଜ୍। ଧାନ ଗୋରୁ ଖାଇବା ଲାଗି, ମଣିଷଙ୍କ ପାଇଁ ବେପାର ଆଜ୍ଞା ପୁରା ଧାନ ଡ୍ୟାମେଜ୍। ଆପଣ ତ ଗହିରକୁ ଯାଇଥିବେ। ଇଏ ତ ଆମର କିଛି ଉପକାର ହେଇଛି ବୋଲି ଏ ଜାଗାକୁ ଆଇଛି। ଆଉ ଯାହା ଏବେ ବି ଆଜ୍ଞା, ଏବେ ବି ବହୁତ ଧାନ ପାଣିରେ ପଡ଼ିଛି, ବହୁତ ଧାନ ଆଜ୍ଞା। ବିଲକୁଲ ଚାଷୀ ତ ହତାଶ ଆଜ୍ଞା।
ଆମେ ଯେହେତୁ ଆମର ମଣ୍ଡିରେ ଯେଉଁମାନେ ଚାଷୀମାନେ ଧାନ ଦେଇପାରିବେ, ବ୍ୟବସାୟୀମାନେ ଦେଇପାରିବେନି। ସେ ଯୋଗୁଁ ଆମେ ମିଲ୍, ଆମର ଲୋକାଲ ମିଲ୍ ହିସାବରେ ଯେଉଁ ରେଟ୍ରେ କିଣା ହେଉଛି, ଆମେ ସେଇ ହିସାବରେ 50-60 ଟଙ୍କା, 70 ଟଙ୍କା ଭିତରେ ମାର୍ଜିନରେ ଆମେ ଧାନ କିଣା ହେଉଛି। ଆଉ ମିଲ୍ରେ ଦିଆହେଉଛି ଧାନ। ଆଉ
ଚାଷୀମାନେ ଆଗ୍ରହର ସହିତ ଧାନ ଦେଉଛନ୍ତି?
ହଁ, ଆଗ୍ରହ ସହିତ। ଚାଷୀମାନେ ଆମକୁ ଡାକିଲାରୁ ଆମେ ଆସି ତାଙ୍କ ଦୁଆରୁ ନେଉଛୁ ନା।
ତୁରନ୍ତ ସରକାରଙ୍କ ତରଫରୁ ଗରିବ ଅସହାୟ ଚାଷୀଙ୍କୁ କ୍ଷତିପୂରଣ ଦେବା ସହିତ ମଣ୍ଡି ଖୋଲାଗଲେ ଚାଷୀକୂଳ ଉପକୃତ ହୋଇପାରିବେ। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।